ଭିଡ଼ିଓଟା ଦେଖୁ ଦେଖୁ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ନର୍ମାଲି ଲୋକମାନେ ଆକୁ ଚୋରି କରି ଖାଆନ୍ତି। ଲୋକମାନେ କାହିଁକି କେଜାଣି, ଯାହାର ଗଛ ଥାଏ ସେମାନେ କାହିଁକି ଯାଚିକି ଦିଅନ୍ତିନି କେଜାଣି, କାହିଁକି ଆକୁ ଏମିତି ସୁନା ଭଳିଆ ଜଗିକି ରଖନ୍ତି, ମୁଁ ବି ଆଜି ଯାଏଁ ବୁଝିପାରେନି। ମାନେ ଏବେ ଯେତେବେଳେ ବଡ଼ ହେଉଛି, ଘରକୁ କୋଳି କିଣା ହେଇକି ଆସୁଛି, ମାନେ ସେମିତି ଥୁଆ ହେଉଛି, ମାନେ ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ଛୋଟବେଳେ କାହିଁକି ଏତେ ଭଲ ଲାଗେ। କାହା ବାଡ଼ିରୁ ସ୍କୁଲ ବନ୍ଦ କରିକି ଆମେ ଜଙ୍ଗଲକୁ ପଳାଉ କୋଳି ଆଣିବାକୁ। ଆଉ ତ ଥରେ ଆମେ କୋଳି ଆଣିକି ଆସିଲା ବେଳେ ମାଙ୍କଡ଼ ବି ଆମକୁ ଗୋଡ଼େଇଥିଲା। ଆଉ ସ୍କୁଲରେ କୋଳି ଲୁଚି ଲୁଚେଇ କ୍ଲାସ୍ରେ ପଢ଼ା ହେଉଥିବ, ଖାଇଲା ବେଳେ ଯେଉଁ ମଜା, କେବଳ ଆମେ 90s ମାନେ ହିଁ ଜାଣିଛୁ। ଏବେ ତ ପିଲାମାନେ ସେସବୁ କିଛି ଜାଣିପାରିବେନି, ତାଙ୍କୁ ତ ଲାଗିବ ଆମେ ଷ୍ଟୋରି କହୁଛୁ। ସେ ଯାହା ବି ହଉ, ଛୁଆମାନଙ୍କୁ ମୋର thank you. ମାନେ ଛୋଟବେଳର ମେମୋରି ମୋର ମନେ ପକେଇଦେଲେ ଆଜି। ମୁଁ ବି ଏଠି ପୁରା ଛୁଆଙ୍କ ଷ୍ଟାଇଲରେ ଲଙ୍କା ଲୁଣ ସବୁ ପକେଇକି ଖାଉଛି। କିନ୍ତୁ ସ୍କୁଲ ବେଳେ ବିଶ୍ୱାସ କରିବେନି, ଛଡ଼ା ପଡ଼ା ହେଇ ବିନା ଲୁଣରେ ଖାଉଥିଲୁ। ଏବେ ଏଇଠି ଯେତିକି ଦେଖୁଛନ୍ତି, ଆମେ ଏକା ସେତେବେଳେ ସେତିକି ଖାଉଥିଲୁ, କିନ୍ତୁ ଏବେ ସମସ୍ତେ ଆମେ ମିଶିକି ଏତକ ଖାଇବୁ।